ସକାଳୁ ସକାଳୁ କରତାଳିରେ ଫାଟି ପଡୁଥିଲା ମେକ୍ସିକୋର ପ୍ରସିଦ୍ଧ ଚିକିତ୍ସାଳୟ University of New Mexico Hospital. ଏହି କୁନି ଝିଅଟି ଥିଲା ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ଛଳଛଳ ଆଖିରେ 4 ବର୍ଷିଆ ଝିଅ ଷ୍ଟେଲାକୁ ବିଦାୟ ଦେଉଥିଲେ ମେଡିକାଲର ଡାକ୍ତର, ନର୍ସ ଏବଂ ଅନ୍ୟ କର୍ମଚାରୀ। ଏହି ଘଟଣା ପଛର କାହାଣୀ ଶୁଣିଲେ ଆପଣଙ୍କ ଆଖି ମଧ୍ୟ ଲୁହରେ ଭରିଯିବ। ଆମ ଓଡ଼ିଆରେ କଥାଟିଏ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଯମକୁ ହରାଇ ତା ଶକ୍ତ ପଞ୍ଝା ଭିତରେ 9 ମାସ ଧରି ଛଟପଟ ହେଲା ପରେ ଶେଷରେ ଜିତି ଯାଇଛି 4 ବର୍ଷର କୁନି ଝିଅ ଷ୍ଟେଲା। ଆଉ ପୁନର୍ଜୀବନ ପାଇବା ପରେ ଇଏ ହେଉଛି ଆନନ୍ଦ ଆଉ ଇଏ ହେଉଛି ଉତ୍ସବ। ହ୍ୱିଲ୍ ଚେୟାରରେ ବସିଥିବା ଏ କୁନି ଝିଅଟିର ନାଁ ହେଉଛି ଷ୍ଟେଲା। ବୟସ ମାତ୍ର 4 ବର୍ଷ। 9 ମାସ ତଳେ ତା ପରିବାର ପାଇଁ ଆସିଥିଲା ଏକ ବଡ଼ ବିପଦ। ମାରାତ୍ମକ କୋଭିଡ ରୋଗରେ ଆକ୍ରାନ୍ତ ହେଲେ ଷ୍ଟେଲାର ବାପା। ଜୀବନ ସହ ସଂଗ୍ରାମ କରି ଗତ ଏପ୍ରିଲ ମାସରେ ସେ ପ୍ରାଣତ୍ୟାଗ କରିଥିଲେ। ଆଉ ବାପାଙ୍କ ମୃତ୍ୟୁର ମାତ୍ର 6 ଦିନ ପରେ ହଠାତ୍ କରୋନା କବଳିତ କଲା ଘରର 4 ବର୍ଷିଆ ଚୁଲବୁଲି ଝିଅ ଏଇ ଷ୍ଟେଲାକୁ। ତେଣୁ କୋଭିଡ ପଜିଟିଭ ଚିହ୍ନଟ ହୋଇ ମେଡିକାଲରେ ଭର୍ତ୍ତି ହେଲା ଷ୍ଟେଲା। ତାରିଖ ଥିଲା 24 ଏପ୍ରିଲ 2020। ତେବେ କୁନି ଝିଅ ଷ୍ଟେଲା ପ୍ରତି ବିପଦ ଅଧିକ ଥିଲା, କାରଣ ସେ ଥିଲା ଜଣେ ଆଜମା ରୋଗୀ। ଏପରି ସ୍ଥିତିରେ ସମଗ୍ର ପରିବାର ପଡ଼ିଗଲା ଚିନ୍ତାରେ। ସେମାନଙ୍କ ଆଖି ଆଗରେ ହସଖୁସିର ଷ୍ଟେଲା ଧୀରେ ଧୀରେ ଚାଲିଯାଉଥିଲା ବିପଦର ବଳୟ ଭିତରକୁ। ମା କାସାଣ୍ଡ୍ରା କହନ୍ତି, ଷ୍ଟେଲା ସ୍ୱଭାବରେ ଖୁବ୍ ଖୁସିବାସିଆ। ଶରୀରରେ ଏତେ ସମସ୍ୟା ଥିଲେ ବି ସେ ମୁହଁରେ ହସ ଫୁଟେଇବାକୁ ଖୁବ୍ ଲଢ଼ି ଚାଲିଥିଲା। ଯେହେତୁ ଷ୍ଟେଲାର ମା କାସାଣ୍ଡ୍ରା କୋଭିଡ ନେଗେଟିଭ ଚିହ୍ନଟ ହୋଇଥିଲେ, ତେଣୁ ଡାକ୍ତରଖାନାରେ ସେ ଝିଅ ପାଖରେ ରହିପାରିନଥିଲେ। 4 ବର୍ଷିଆ ଷ୍ଟେଲା ପାଇଁ ଏହା ହିଁ ଥିଲା ସବୁଠାରୁ ବଡ଼ ସମସ୍ୟା। ଏତେ ଛୋଟିଆ ଝିଅଟିଏ ମାଆକୁ ଛାଡ଼ି ପୁଣି ମାରାତ୍ମକ ଭାଇରସର ବଳୟ ଭିତରେ କେମିତି ସମୟ କାଟୁଥିବ, ସେ ବିଷୟ ଚିନ୍ତା ବି କରିହେଉନି। ସମସ୍ୟା ଅଧିକ ବଢ଼ିଗଲା ଯେତେବେଳେ ଷ୍ଟେଲାର ଲଙ୍ଗସ୍ ପ୍ରଭାବିତ ହୋଇ ନଷ୍ଟ ହେବା ଆରମ୍ଭ କରିଥିଲା। ସ୍ଥିତି ଏତେ ଗମ୍ଭୀର ହୋଇଗଲା ଯେ କୁନି ଝିଅ ଷ୍ଟେଲା 3 ସପ୍ତାହ ପାଇଁ କୋମାକୁ ଚାଲିଗଲା। ଆଉ ଏହି ସମୟରେ ମା ଭିଡ଼ିଓ କଲ୍ କରି ଷ୍ଟେଲାକୁ କେବଳ ଦେଖିପାରୁଥିଲେ। ମେଡିକାଲରେ ନିଜ ପେଟର ଶିଶୁ କୋମାରେ ଅଛି, ଆଉ ମା ଘରେ ଶାନ୍ତିରେ ରହିପାରିବ କି? ତେଣୁ ସେ ବାରମ୍ବାର ଭିଡ଼ିଓ କଲ୍ କରୁଥିଲେ ଝିଅକୁ ଟିକିଏ ଦେଖିବା ପାଇଁ। ଡାକ୍ତରଖାନାର ନର୍ସମାନେ ମଧ୍ୟ ଖୁବ୍ ଭଲ ଲୋକ ଥିଲେ। ସେମାନେ ଏଥିପାଇଁ ବନ୍ଦୋବସ୍ତ କରିଦେଉଥିଲେ। ଡାକ୍ତରମାନେ ଚେଷ୍ଟା କରୁଥିଲେ ମା ପାଟି ଶୁଣି କାଳେ ଶିଶୁ ଷ୍ଟେଲା କୋମାରୁ ରିକଭରି ପାଇଯିବ। ଏମିତି ଏମିତି ଚାଲିଗଲା 9 ମାସ। 3 ସପ୍ତାହର କୋମାରୁ ଫେରିଲା ଷ୍ଟେଲା। ଜୀବନ ଯୁଦ୍ଧରେ ହରେଇଦେଲା ମାରାତ୍ମକ ଭାଇରସ କରୋନାକୁ। ମେଡିକାଲର କର୍ମଚାରୀ, ନର୍ସ, ଡାକ୍ତର ସମସ୍ତେ ତା ପାଇଁ ପାଲଟି ଯାଇଥିଲେ ବାପା ଆଉ ମା। ସେମାନେ ତାକୁ ଛବି କରେଇ ଦେଉଥିଲେ, ତା ଜନ୍ମଦିନ ପାଳୁଥିଲେ ଆଉ ମ୍ୟୁଜିକ୍ ବଜେଇ ତା ପାଇଁ ବହୁତ ସମୟ ଧରି ନାଚୁଥିଲେ। ଏ ଦୃଶ୍ୟ ସବୁ ମେଡିକାଲ କର୍ମଚାରୀଙ୍କ ପାଇଁ ଥିଲା ହୃଦୟର ଖୁବ୍ ପାଖାପାଖି। ସେମାନେ ଜୀବନରେ ହୁଏତ କେବେ ବି ଭୁଲି ପାରିବେନି ଷ୍ଟେଲାକୁ। କିଛି ଦିନ ପରେ ଷ୍ଟେଲା ବଡ଼ ହେବ, ଏକ ସୁନ୍ଦର ଜୀବନ କାଟିବ, କିନ୍ତୁ ତାକୁ ନୂଆ ଜୀବନ ଦେଇଥିବା ଏ ମେଡିକାଲ ଆଉ ଏ କର୍ମଚାରୀଙ୍କୁ କ'ଣ କେବେ ସେ ଭୁଲିପାରିବ? ବ୍ୟୁରୋ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।